ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଲେ ତାରା। କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ପଦରୁ ତାରା ପ୍ରସାଦ ବାହିନୀପତି ଇସ୍ତଫା ଦେଇଛନ୍ତି। ଆଜି ଏକ ସ୍ବତନ୍ତ୍ର ସାକ୍ଷାତକାର ବେଳେ ଶ୍ରୀ ବାହିନୀପତି ଇସ୍ତଫା ଦେଇଥିବା ସ୍ପଷ୍ଟ କରିଛନ୍ତି। ଆଗାମୀ ୨୦୨୪ ସାଧାରଣ ନିର୍ବାଚନରେ କଂଗ୍ରେସ ଦଳର ସ୍ଥିତି ସମ୍ପର୍କରେ ଶ୍ରୀ ବାହିନୀପତି କଣ କହୁଛନ୍ତି ଶୁଣନ୍ତୁ।
ନିଶ୍ଚିତ ଭାବରେ ତାରା ପ୍ରସାଦ ବାହିନୀପତି ମୁଁ ନିଜେ ଇସ୍ତଫା ଦେଇଛି, ମୁଖ୍ୟ ସଚେତକରୁ ଇସ୍ତଫା ଦେଇଛି, ନରସିଂହ ମିଶ୍ର ବି ଇସ୍ତଫା ଦେଇଛନ୍ତି। ମୁଁ ତ ଦିଲ୍ଲୀ ଯାଇକରି ପିସି ସଭାପତି ପାଇଁ ଲବି କରିବାର ନାହିଁ, ମୁଁ ତ କିଛି କରିବାର ନାହିଁ। ମୁଁ ମୋ ଜିଲ୍ଲା କଥା, ମୋ ମାଟି କଥା, ମୋ ପାଣି କଥା, ମୋ ପବନ କଥା, ମୋ ମା କଥା, ମୋ ମା ମାଟି କଥା ମୁଁ କୁହେ ଯେ ଯେଉଁଟା ସମ୍ମାନ ପାଇଁ ମୁଁ ଲଢ଼େଇ କରି ଆସେ, ମୋ ମା ମାଟି ପାଇଁ ଲଢ଼େଇ କରି ଆସେ, ଲଢ଼େଇ କରୁଥିବି। ମୋ ପଦପଦବୀର ଆବଶ୍ୟକତା ନାହିଁ। ଭାଲୁ ବାହିନୀପତି ନା କାଫି। ଲବି ଯାଏ ମୁଁ ଦିଲ୍ଲୀ ଯାଇଛି କି ନା ଯାଉ ଯିବାର ଅଛି? ମୋତେ ଚେଲା କୁମାର ଡାକିଲେ ଗଲି, ମୋତେ ଚେଲା ଦିଲ୍ଲୀ ଡାକିବେ ଯିବି, ନ ଡାକିଲେ ଯିବାର ନାହିଁ। ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର ଯେ ସବୁ ଅଛନ୍ତି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଏମାନେ ଯେବେ ନିଷ୍ପତ୍ତି ନେବେ, ଯେଉଁ ନିଷ୍ପତ୍ତି ନେବେ, ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ତାଙ୍କର ମଞ୍ଜୁର ଭାଲୁ ବାହିନୀପତିର ସ୍ୱାଗତ। ମୁଁ କଂଗ୍ରେସରେ ରହିଛି, ରହିବି। ମୋତେ କିଏ ଦଳରୁ ବିଦାୟ କରିପାରିବେନି, ମୁଁ ବି ଦଳ ଛାଡ଼ିବାର ନାହିଁ।
୨୦୨୪ କେମିତି ଦେଖୁଛନ୍ତି କଂଗ୍ରେସ ପାଇଁ?
କଂଗ୍ରେସ ୨୦୨୪ ସମୟ କହିବ, ମୁଁ ଏବେ କହିପାରିବିନି। ମୁଁ ଜାଣିନି, ମୁଁ କାହିଁ ମିଛ କଥା କହିବି।